ମନ୍ଦିରରେ ବାଉନ୍ସର। ପୁରୀ ଲୋକନାଥ ମନ୍ଦିର ସୁରକ୍ଷାରେ ବାଉନ୍ସର ନିୟୋଜିତ। କିଏ ଓ କାହିଁକି ମନ୍ଦିରରେ ବାଉନ୍ସର ମୁତୟନ କରିଛନ୍ତି ତାହା ଏବେ ଯାଏଁ ଜଣାପଡ଼ିନି। ପବିତ୍ର ମହାଶିବରାତ୍ରି ଅବସରରେ ପ୍ରଭୁ ଲୋକନାଥ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ସୁବିଧା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ମୁତୟନ ହୋଇଛନ୍ତି। କିନ୍ତୁ ମନ୍ଦିର ସୁରକ୍ଷା ଦାୟିତ୍ୱରେ ଦୁଇ ଜଣ ପ୍ରାଇଭେଟ୍ ବାଉନ୍ସର ରହିଥିବା ଦେଖାଯାଇଛି। କିଏ ଏବଂ କାହିଁକି ବାଉନ୍ସର ମୁତୟନ କଲେ ତାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ଦୁଇ ଜଣ ବାଉନ୍ସର ଶ୍ରଦ୍ଧାଳୁଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଶ୍ରଦ୍ଧାଳୁଙ୍କ ଅଭିଯୋଗ ପରେ ପୋଲିସ ଦୁଇ ବାଉନ୍ସରଙ୍କୁ ପଚରାଉଚରା କରିବା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ସେ ଜିନିଷଟା ଆମର ନଲେଜକୁ ଆସିଛି ଆଣ୍ଡ ସେଟା ପାଇଁ ଆମେ ଜିଲ୍ଲା ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ସାଙ୍ଗରେ ଆଲୋଚନା କରିକି ତାର ଗୋଟେ ଏନକ୍ୱାରି କରିବୁ ଆଣ୍ଡ ସେଇଥିରେ ଜଣା ପଡ଼ିବ କି ମାନେ ସେମାନେ କିଏ ଥିଲେ ଆଣ୍ଡ କ'ଣ ପାଇଁ ଆସିଥିଲେ ଆଣ୍ଡ ତାର କ'ଣ ମାନେ ତାର ହିସାବରେ ଆମେ ଏନକ୍ୱାରି ରିପୋର୍ଟ ହିସାବରେ ଫର୍ଦର ଆକ୍ସନ ନେବୁ।
ଘଟଣା ସମ୍ପର୍କରେ ପୁରୀ ଉପଜିଲ୍ଲାପାଳଙ୍କୁ ପଚରାଯିବାରୁ ପୋଲିସ ଫୋର୍ସ ନଥିବା ବେଳେ ବାଉନ୍ସର କିଏ ଓ କାହିଁକି ତାଙ୍କୁ ମୁତୟନ କରିଛନ୍ତି ସେ ସମ୍ପର୍କରେ ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି।
ନାଇଁ, ସେମିତି କିଛି ହେଇନାହିଁ। ସେତେବେଳେ ଆକ୍ଚୁଆଲି ପୋଲିସ ଫୋର୍ସ ମାନେ 12:30 ବେଳକୁ ନଥିଲେ। ସେ ପ୍ରାଇଭେଟ ଲୋକ ଦୁଇ ଜଣ ଥିଲେ, ତାଙ୍କୁ ଖାଲି ଗେଟ୍ ପେଲି ଦେଉଥିଲେ। ଯେହେତୁ ଲୋକ ତାଙ୍କୁ ଅଟକା କରାଯାଇଥିଲା, ତାଙ୍କୁ କେହି ନିୟୋଜିତ କରିନାହାନ୍ତି। ସେଇ ମାନେ ତାଙ୍କୁ ଲୋକାଲି ଖାଲି ବୋଧେ ଆମର କିଏ କହିଦେଇଛନ୍ତି, ସେ ଛିଡ଼ା ହେଇଥିଲେ, ତାଙ୍କୁ ପଳେଇଛନ୍ତି। ନାହାନ୍ତି ସେମାନେ, କେହି ନାହାନ୍ତି। ପୁଲିସ ଆସିନଥିଲେ, ପୁଲିସ ଆସିନଥିଲେ।
କିଏ ତାହେଲେ ଡାକିକି ଗେଟ୍ ପାଖରେ ଠିଆ କରିଦେବ, ଦାୟିତ୍ୱ ଦେଇଥିବ ନା?
ଭକ୍ତମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଇଛି ସେ ବାଉନ୍ସର ମାନେ।
ନାଇଁ, ସେମିତି କିଛି ମାନେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ସେମିତି କୋଉ ଭକ୍ତ ଅଭିଯୋଗ କରିଛନ୍ତି, କାହାକୁ ହେଇଛି, ସେମିତି ନ ଜାଣିଲେ କିଛି କହିହେବନି।
କ୍ୟାମେରା ଯାଇ ହବନି ନା, ତ ସେଠି ଆମେ ଶୁଣିଛୁ ଯେ
ନାଇଁ, ସେମିତି ଶୁଣା କଥାରେ ସେମିତି କୁହନ୍ତୁ।
ସେବାୟତ ନା ଜିଲ୍ଲା ପ୍ରଶାସନ ସେ ବାଉନ୍ସର
ସେମିତି କିଛି ବାଉନ୍ସର କୋଉଠି ନିୟୋଜିତ ହେଇନାହିଁ। ସେମିତି ବାଉନ୍ସର କୋଉଠି ନିୟୋଜିତ ହେଇନାହିଁ ଆଜ୍ଞା। ଦେଖିବୁ ଆମେ, ଯେ ଅଭିଯୋଗ ଯୋଉ ଆସୁଛି ଆମେ ଦେଖିବୁ କଣ ହେଇଛି, ଦେଖିବୁ ଆମେ।
ମନ ଜଗିଥିଲେ ଆସିକି।
ନାଇଁ, ବାଉନ୍ସର ମାନେ କୋଉଠି ନାହାନ୍ତି ତ। ବାଉନ୍ସର ମାନେ ମୁଁ ରାତି 4ଟା ବେଳେ ବି ମୁଁ ଆସି ଦେଖିଛି, କେହି ବାଉନ୍ସର ନଥିଲେ।
ସାର୍, ଭିଜୁଆଲ ଅଛି, ପୋଲିସ ତାଙ୍କୁ
ଠିକ ଅଛି, ମୁଁ ଦେଖିବି କଣ ହେଇଛି, ଦେଖିବି।
ସେପଟେ ଜାଗର ଯାତ୍ରା ପାଇଁ ପୁରୀ ଜିଲ୍ଲା ପୋଲିସ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ କାହିଁକି ବାଉନ୍ସରଙ୍କୁ ମନ୍ଦିରରେ ମୁତୟନ କରାଗଲା ତାହା ଏବେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।